ଆସନ୍ତା 15 ତାରିଖରେ ମହାନଦୀ ଜଳ ବିବାଦକୁ ନେଇ ଗଠିତ ଟ୍ରିବ୍ୟୁନାଲରେ ଦ୍ୱିତୀୟ ଶୁଣାଣି ଅଛି। ଏହା ପୂର୍ବରୁ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ବିଶେଷଜ୍ଞ ମାନଙ୍କୁ ନେଇ ଗଠିତ ହୋଇଛି ଏକ କମିଟି। ସେମାନେ ରାଜ୍ୟର ପଶ୍ଚିମାଞ୍ଚଳ, କେନ୍ଦ୍ରାଞ୍ଚଳ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ଆଲୋଚନା କରିବେ। କେବଳ ଜଳ ବିବାଦର ସମାଧାନ ନୁହେଁ, କିଭଳି ଲୋକଙ୍କ ସମସ୍ୟା ଏବଂ ଜୈବ ବିବିଧତା ନଷ୍ଟ ନ ହେବ ସେଥିପ୍ରତି ମଧ୍ୟ ଧ୍ୟାନ ଦେଇ ଏହି ରିପୋର୍ଟ ପ୍ରସ୍ତୁତ କରିବେ। ଏହି ରିପୋର୍ଟକୁ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ। ରାଜ୍ୟ ସରକାର ଏହି ରିପୋର୍ଟ ଅନୁଯାୟୀ ଟ୍ରିବ୍ୟୁନାଲରେ ଶୁଣାଣି ସମୟରେ ଯୁକ୍ତି ରଖିବେ ବୋଲି ସଂଗଠନର ଆବାହକ ସୁଦର୍ଶନ ଦାସ ସୂଚନା ଦେଇଛନ୍ତି। ଆବଶ୍ୟକ ସ୍ଥଳେ ମହାନଦୀ ବଞ୍ଚାଇବାକୁ ରାଜ୍ୟବ୍ୟାପୀ ଆନ୍ଦୋଳନାତ୍ମକ ପନ୍ଥା ମଧ୍ୟ ଅବଲମ୍ବନ କରାଯିବ ବୋଲି ସୁଦର୍ଶନ ଗଣମାଧ୍ୟମକୁ କହିଛନ୍ତି।
ଏ କମିଟି ବର୍ତ୍ତମାନ ଯାହା ଯାହା ସବୁ ରେକମେଣ୍ଡେସନ୍ ସବୁ ଆସିବ, ଏ ରେକମେଣ୍ଡେସନ୍କୁ କମ୍ପାଇଲ୍ କରିବ, କମ୍ପାଇଲ୍ କରିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେବ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଭଳି ଭାବରେ ତାକୁ ଉତ୍ଥାପିତ କରିବେ ଟ୍ରାଇବୁନାଲରେ, ତା ପ୍ରତି ମଧ୍ୟ ଆମେ ଜନ ଆନ୍ଦୋଳନ ମଧ୍ୟ ଗଢ଼ି ତୋଳିବୁ।